ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ରବିବାର ଦିନର ସକାଳର 6:30 ବଜେର ଭିଡ଼ିଓ ଏ। ମୁଇଁ 6 ବଜେରୁ ଉଠଲି, ଘର ଝାଡ଼ୁ ପୋଛା ସବୁ କରିକି, ରୁଟି ତରକାରୀ ବନେଇକି, ଇଟା ଭାତ ଦାଇଲ ତରକାରୀ ସବୁ ବନେଇକିନା ଇଟା ଆମେ ରେଡ଼ି ହେଇଗଲୁ। ଆଉ କେନ୍କେ ଯାଉଛୁଁ ସେଟା ବି ଆପଣମାନଙ୍କୁ ମୁଇଁ ବତଉଛେଁ।
ଦେଖ ଆମର।
ଆଉ ଇମାନେ ମାନେ ରେଡ଼ି, ସେ ନିନି ରେଡ଼ି ହେଇ ନୁହେଁ ସାରନ ବେଲେ ସେଟା ଜଲ୍ଦି ଜଲ୍ଦି ବାହାର ଯିବାର ଅଛେ ବୋଲି କଲୁ। ଆଉ 8 ବଜେ ଗାଡ଼ି ଆସିଗଲା।
ତାର ନାଚି ଦେଖ।
8 ନାଇଁ, 8:30 ପାଖେ ନାଇଁ ହେଇଥିଲା ନ, 8:15 ଆଡ଼େ ହଉଥିଲା, ଗାଡ଼ି ପଲେଇ ଆସିଲା।
ଭାଗଲି।
ଆଉ ଆମେ ଯିମୁ ଇଟା ଫାଟକ ନାନୀ ଘରର ବାଟ ଯାକରକେ, ତାରପରେ ସେନୁ ଆମେ ଯିମୁ। ହେଲେ ଏଇଟା ଆଜ୍ଞା ଛୁଆମାନକେ ନେଇଦେବେ ଦୁଇ ଛୁଆକେ ବୋଲିକିନା ବାଟେ ଠିଆ ହେଇଥିଲେ ବୋଲେ ଆଜ୍ଞା କେଟା କହୁଥିଲି ତୁମେ ନାଇଁ ଯାଅ କାଁ ବୋଲି।
ଏବେ ଯୋଗ ପିଲାର ବର୍ତିଆ ଯିବ। ପିଲାର ବର୍ତିଆ ଯିବ।
ଆଉ ଆଜ୍ଞା ତ ଆଉ ଦାଦା ବି ନାଇଁ ଯାଇ, ଆଜ୍ଞା ନାଇଁ ଯାଇକି ମା ନାଇଁ ଯାଇ, ଆମେ ମାନେ ଏଇଟା ସମସ୍ତେ ଯାଉଛୁଁ। ଏଇଟା ଗାଡ଼ିରେ ବସିଗଲୁନ ଦୁଇ ଭାଞ୍ଜି, ବଡ଼ ଭାଞ୍ଜି, ସାନ ଭାଞ୍ଜି ଆଉ ବଡ଼ ନାନୀ, ଭଞ୍ଜା, ମଝିଆ ନାନୀ, ମଝିଆ ଦାଦା, ସମସ୍ତେ ନିନି ଏନ୍ତା କରିକିନା ଆମେ ଯାଉଛୁଁ ଏଇଟା। ଆଉ ଆମେ ତ ଏଇଟା ଯିମା ଭାତଖୁଆ ଘର, ସାନ ନାନୀ ବେଲେ ସାନ ଡେଢ଼ ଶାଶ ତାଙ୍କର୍ ଘରକେ ଯିମା କୁଟମେଣ୍ଡା, ଯେନ୍ଟାକି ମା ମେଟାକାନି ଯେନ୍ ମନ୍ଦିର ଅଛେ ସେ ଗାଁନକେ ଯିମା ଆମେ। ଏଇଟା ଭାତଖୁଆନି ଘର, ଆମର୍ ନାତିର ଭାତଖୁଆ ଘର ହଉଛେ ମା। ବାକି ଚାଲୁନ୍, ପହେଲା ଆମେ ମା ମେଟାକାନିକେ ଦର୍ଶନ କର୍ମା, ତାରପରେ ତାଙ୍କର୍ ଘରକେ ଯିମା। ଆଉ ଏଇଟା ଆମେ କିନି ଯାଉଛୁଁ ନୂଆ ବ୍ରିଜ୍, ଯେନ୍ଟାକି ଆମର୍ ଏଇଟା ଚର୍ଚ୍ଚ ଛକନୁ ଆରମ୍ଭ ହେଇଛେ ଯେ କଚରୀ ଛକରେ ଲାଷ୍ଟ ହେଇଛେ, ଓଭର ବ୍ରିଜ୍ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ଏଇଟା ପହଲା କରି ଆମେ ଏଇଟା ଯାଉଛୁଁ। ଆମେ ତ ବୁଲି ଚାଲି ଦିନ ହୁଏ ଆସୁନ, ଏଇଟା ଆମେ ଯାଉଛୁଁ। ଆଉ ବହୁତ ଲମ୍ବା ବ୍ରିଜଟେ ହେଇଛେ ଆମର୍ ସମ୍ବଲପୁରରେ କହୁନ୍ ତ, ଏଇଟା ବହୁତ ଲମ୍ବା ବ୍ରିଜଟେ ଅଛେ ଯେନ୍ଟାକି ଆମେ ଯାଉଛୁଁ ଏଇଟା। ଆଉ ଇ ବ୍ରିଜରେ ଠିଆ ହେଲେ ନା ସମ୍ବଲପୁରର ସବୁଆଡ଼େ ଦିଶୁଛେ ମସ୍ତ, ମହାନଦୀନୁ ଧରିକିନା ଟାଉନ୍ ସବୁ ପୁରା ମସ୍ତ ଦିଶୁଛେ। ଆଉ ଉପରେ ଠିଆ ହେଲେ କିନି ସବୁ ଟାଉନଟା କେନ୍ତା ଅଛି କାଣା ଅଛି ସବୁ ଜଣା ପଡ଼ି ଯାଉଛେ କହୁନ୍ ତ। ଦେଖୁନ୍, ଏଇଟା ଆମେ ଯାଉଛୁ, ଗାଡ଼ିରେ ଅଛୁ, ଫିର୍ ବି ଟାଉନଟା ପୁରା ମସ୍ତ ଏନୁକା ଭିଡ଼ିଓ କଲେ ବି ବଢ଼ିଆ ସେ ହଉଛେ।
ନାଇଁ, ଗୋଟି ଗଲୁ ଆମେ। ଇନ ଧମାନ ଉତରି ଗଲୁ, ଏଟା ନାସ୍ତା ଖାଇମା ପରେ।
ଆଉ ଏଇଟା ଆମେ ପହଞ୍ଚି ଗଲୁ।
କାଁ ଖାଇମା?
ମାମା ଆଉ ଛୁଆମାନେ ସମସ୍ତେ ନାସ୍ତା ପତର ଖାଇବେ କହିକିନା ଆଉ ଏଇଟା ଯାଉଛନ୍।
ବୋଲଉଛନ୍। କେନ୍ତା ହେଲା?
ନାନୀ ଆଉ ସମସ୍ତେ ଗଲୁ ଆମେ, ବାକି ମୁଇଁ ଆଉ ନାନୀ ନା ମିଶ୍ର ହୋଟେଲ ଏଇଟା ଥିଲା ରାସ୍ତା ସାଇଡ୍ ନ, ଇନକେ ଏଇଟା ସମସ୍ତେ ପଶଲୁ। ଆଉ ଛୁଆମାନେ ଏଟା ବଟରା ଖାଇମୁ କହିଲେ, ବାକି ଦୁଇ ଭାଞ୍ଜି ନାଇଁ ଖାଉଁ କହିଲେ। ଆଉ ମୁଇଁ ଆଉ ନାନୀ, ଘରର ନାନୀ କରିକିନା ଆମେ ନାଇଁ ଖାଉଁ କହିଲୁ। ଏଇଟା ବଟରା ବୁଟରି ସକାଳୁ ତେଲ ତୁଲା ଖାଇବାର୍ ଲାଗି ଟିକେ ମନ ନାଇଁ ଲାଗେ ବେଲେ ଏଇଟା ଆମେ ଆସିଲୁ ମୁଇଁ ଆଉ ନାନୀ, ଇନ ଆମେ ଇଟଲି ଖାଇଲୁ। ତାରପରେ ନାନୀ ଆଉ ସମସ୍ତେ ଆସିଲେ, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା ଇଟଲିଟା କହୁନ୍ ତ। ତାରପରେ ଏଇଟା ଆମେ ଯାଉଛୁ ସମସ୍ତେ ଯିମା ଏଛିନି। ଆଉ ଟିକେ ଦୁରିଆ ରାସ୍ତା କହୁନ୍ ତ, ଲାଗି ଯାଏସି ମାନେ 70 କିଲୋମିଟର ଆଡ଼କେ ଅଛେ ସମ୍ବଲପୁରନୁ ମେଟାକାନି କୁଟମେଣ୍ଡା ଗାଁଟା। ଆଉ ବହୁତ ମଜା ମସ୍ତି କରତେ ସମସ୍ତେ ଏଇଟା ଯାଉଛୁଁ। ଛୁଆମାନେ ଥିଲେ ଭଲ୍ ଲାଗ୍ସି ହେନ୍ତା ଯାଉଥିଲେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁନ ସେ ମନ୍ଦିର, ମାନେ ମେଟାକାନି ମାଙ୍କର ମନ୍ଦିର ପାଖକେ। ଏଇଟା ଦେଖୁନ୍ ତାଙ୍କର ଗେଟ୍, ଯେନ୍ଟାକି ମେନ୍ ଗେଟ୍ ଅଛେ ରାସ୍ତା ସାଇଡ଼୍ରେ, ସେ ଗେଟ୍କେ ଏଇଟା ଆମେ ପଶଲୁ।
ପିଲାର ସାଜୁ ଏଗୋ।
ଆଉ ଇଛେନ୍ ତ ହେନ୍ତେଇ ମାନେ ଡିସେମ୍ବର ଚାଲିଲା, ବର୍ଷର ଲାଷ୍ଟ ବେଲେ ବହୁତ ସାରା ପୁରା ଭିଡ଼। ଆଉ ହେନ୍ତେଇ ଏଥର ନା ଏଇଟା ପିକନିକ୍ ସ୍ପଟ୍ ଭଳିଆ ହେଇଗଲାନ। ବହୁତ ବେଲେ ବହୁତ ଭିଡ଼ ହେସନ୍ ଆଉ ସବୁବେଲେ ତ ଭିଡ଼ ଥିସନ୍, ବାକି ଆଜି ରବିବାର ବୋଲି ନା ବେଶୀ ଭିଡ଼। ଦେଖୁନ୍, ଏଇଟା ବସ୍ ମାନେ, କାର୍ ମାନେ ବହୁତ ବେଲେ ବହୁତ, ଆଉ ପିକନିକ୍ ବି ଆସିଥିଲେ ହେନ୍ତା। ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରକେ। ଆଉ ମୁଇଁ 2 ମାସର ଆଗେନୁ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଭିଡ଼ିଓରେ, ଥରେ ଆସିଥିଲି ଯେ, ଆଉ ଯେନ୍ଟାକି ଆମେ ଦଶହରା ବେଲକେ ଆସିଥିଲି, ମୁଇଁ ଆଉ ନିନି ଆସିଥିଲୁ, ସେତେବେଲେ ବି ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଏଛେନ୍ ବି କାଁଜେ ବେଲେ ହେଇ ଗାଁକେ ଆସୁଛୁ ଆମେ, ଆଉ ମାଆଙ୍କେ ଦର୍ଶନ କରିକିନା ନାଇଁ ଗଲେ ନା ଭଲ୍ ନାଇଁ ଲାଗେ। ଆଉ କେତେ ଦୂରୁ କେତେ ଲୋକ ଆସୁଛନ୍, ଆଉ ଆମେ ପାଖ୍କେ ଆସିକିନା କାଇଁ ଦର୍ଶନ ନାଇଁ କର୍ମା? ସେଥିର୍ଲାଗି ବୋଲିନା ମୁଇଁ ଆଉ ଥରେ ଆସିଲୁ ଯେତେବେଲେ ଆଉ ଥରେ ଆପଣମାନଙ୍କୁ ଏଇଟା ମୁଇଁ ମାଆଙ୍କର ଦର୍ଶନ କରେଇ ଦେଉଛେଁ ଆଉ ଭିଡ଼ିଓରେ ଦେଖେଇ ଦେଉଛେଁ। ଆଉ ଏଇଟା ଆସିଗନୁ ଆମ ରିଲେଟିଭ୍ର ନ ଯେତେ ପ୍ରାୟ ମାନେ ଦୁକାନ ମାନେ ଦେଇଛନ୍। ଆଉ ଏଇଟା ଗୋଟେ ଦାଦା।
ତାଙ୍କର୍ ଦୁକାନୁ ଏଇଟା ଆମେ ସବୁ ଫୁଲ୍ ଫୁଲା ଫୁଲ୍ ଡଲା ଡୁଲି ସବୁ ଚୁନରି ଫୁନରି ସବୁ ଏଇଟା ଘିନାଘୁନି କଲୁ।
ନାଇଁ ନିଏ ବଢ଼ିଆ ନ ଗୋଟେ ଉତ୍ପାତ ହଉଛେ ସବୁଥି।
ଗୁଟେ ଡଲାନ ଘିନିଥିଲୁ ଆଉ ବାକି ସମସ୍ତଙ୍କ ଲାଗି ଦୀପ ମାନେ ଘିନା ହେଇଥିଲା। ଆଉ ନିନି ନା ଏଇଟା ମୁଇଁ ଚଢ଼ାମି, ମୁଇଁ ଇଏ କର୍ମି ବୋଲି ସେ ଆଗେ ଦୌଡ଼ି ଦୌଡ଼ି ସେଟା ଯାଉଥିଲା। ଆଉ ଇନ ସମସ୍ତକେ ପ୍ରାୟ ସମସ୍ତେ ଅଛନ୍ ବେଲେ ସେ କାହାକେ ଡରା ଧୂପା ନାଇଁ ସେ। ଆଉ ଏଇଟା ଆମେ ଦେଖୁନ୍ ମନ୍ଦିରକେ ପୁରା ପହଞ୍ଚି ଗଲୁନ। ଆଗେ ନା ମନ୍ଦିରଟା ହେନ୍ତା କିଛି ବି ନାଇଁ ଥିଲା, ଲେକିନ୍ ବହୁତ ଡେଭଲପ୍ ହେଲାନ ମନ୍ଦିରର ଏଇଟା ମନ୍ଦିର ଜାଗାଟା। ଆଉ ବହୁତ ଭଲ୍ ଲାଗ୍ସି ଜାଗାକେ ଆସିଲେ, ବହୁତ ଶାନ୍ତି ଲାଗ୍ସି ମାଙ୍କର ପାଖେ ଟିକେ ବସିଲେ କଲେ। ଆଉ ଭିଡ଼ ତ ହେଇଥିଲେ ନ, ଆଉ ଟାଇମ୍ ତ ହେଇଯାଇଥିଲା ନ, 11 ବାଜି ଯାଇଥିଲା ନ କହୁନ୍ ତ ଇନକେ। ଆଉ ଆମେ ଦୀପ ଦୁପା ଜାଲ୍ନୁ କଲୁନୁ। ଆଉ ପୂଜା ଭିତରକେ ତ ମନ୍ଦିରକେ ଫଟୋ ଫୁଟା ଉଠେଇ ନାଇଁ ଦିଅନ୍ ଆଉ କି ଭିଡ଼ିଓ କରି ନାଇଁ ଦିଅନ୍, ଆଉ ହେଟା କରବାରଟା ବି ଭଲ୍ ନୁହେଁ ସେ। ବେଲେ ଏଇଟା ଆମେ ବାହାରଲୁ ଆଉ ବାଟେ ଟିକେ ଟିକେ ବସ୍ଲୁ ମାଙ୍କର ଇଏନ। ଆଉ ତାରପରେ ଏଇଟା ଆମେ ପହଞ୍ଚିଗଲୁ, କାଁଜେ ପହଞ୍ଚିଗଲୁ ସରି ଯାଉଛୁ ଏଇଟା। ଆଉ ଟିକେ ଲେଟ୍ ହେଇଥିଲା ନ, ମାନେ 11:15 ଆଡ଼କେ ହେଇଯାଇଥିଲା ନ ନାନୀ ଘରକେ ଯିବାର୍କେ। ବେଲେ ସେଥିର୍ଲାଗି ବୋଲି ଆମେ ବାହାରିକିନା ପଲେଇ ଆସ୍ଲୁ। ଆଉ ଦେଖୁନ୍ କେତନି ବେଲେ କେତନି ପୁରା ଭିଡ଼ ହେଇଯାଇଥିଲେ ନ। ଏଇଟା ଛୁଆମାନେ ନା ବୋଧେ କଲେଜ ଷ୍ଟୁଡେଣ୍ଟ ମାନେ ଯେତେ ଏଇଟା ପିକନିକ୍ ଆସିଛନ୍, ବେଲେ ସେଇଟା ମାଙ୍କର ମନ୍ଦିର ଏଇଟା ଦର୍ଶନ କରବାର୍ ଲାଗି ଯେତେ ଯାଉଛନ୍। ଦେଖୁନ୍ ଏଇଟା କେତେ ଛୁଆ ପୁରା। ଆଉ ନା ବହୁତ ଭଲ୍ ଲାଗ୍ସି ଏନ୍ତା ପୁରା ଭିଡ଼ ଭାଡ଼ ହେଇଥିଲେ। ଆମେ ଏଇଟା ପହଞ୍ଚି ଆସିଲୁନ ନାନୀ ଘର ଗାଁକେ। ଆମର୍ ନାତିର ଫଟୋ ଏଇଟା ଦେଖୁନ୍ ଲଗା ହେଇଛେ, ସେ ପୁରା ଗୁଦଲୁ ବୁଦଲୁ ହେଇକିନା ଅଛି ଏନ୍ତା। ଆଉ ଏଇଟା ଦାଦା ଭଞ୍ଜା ଆଉ ସମସ୍ତେ ଥିଲେ। ଏଇଟା ଜୁହାର ଜଖାର ଜୁହାର ଭେଟ ହେଲୁ। ତାରପରେ ଦାଦା କହିଲେ ଘରକେ ନାଇଁ ଯାଅ ନାଇଁ ଯାଅ, ଚାଲ ନାସ୍ତା ଖାଇଦେବ, ଆଉ ପଛେ ଲୋକ୍ ବାକ୍ କେତେ ହେଇଯିବେ ଭିଡ଼ ଭାଡ଼ କହିଲେ।
ଏ ନାନୀ ନିନି ନାଇଁ ଧରେ ତ।
ଆଉ ଥଣ୍ଡାର ଲାଗି କି କେନ୍ତା ମାନେ ଆସିଥିଲେ ନ ଲୋକ୍ ବାକ୍, ବାକି ଆଉ ବହୁତ ସାରା ନାଇଁ ଆସିଥିଲେ ନ। ବାକି ଇନକେ ଆମେ ଜଳଖିଆ ଖାଇବା ଲାଗି ଗଲୁ। ଆଉ ଇନେ ପୁରା ବହୁତ ବଢ଼ିଆ ନାସ୍ତା ବି ହେଇଥିଲା, ଯେନ୍ଟାକି ବିରି ବରା, ଜିଲବି, ଚନା ତରକାରୀ, ମିଠା ଚଟନି, ମିର୍ଚା ଚଟନି।
କ୍ୟା ଖାଉଛ ଭାଞ୍ଜି? ବିରି ବରା। ବିରି ବରା ଖାଇବା। ବିରି ବରା।
ଆଉ ମୁଇଁ ତ ଚନା ତରକାରୀ ନାଇଁ ଖାଇ କି ମିଠା ଚଟନି ନାଇଁ ଖାଇ, ବାକି ମିର୍ଚା ଚଟନି ନା ବହୁତ ବଢ଼ିଆ ଲାଗୁଥିଲା।
ରହ ରହ।
ଆଉ ଏଇଟା ଦୁଇ ଭାଇ ବହେନର ଖିଆ ଚାଲିଛେ, ଭଞ୍ଜା ଆଉ ନିନି। ଏଇଟା ନାନୀ ଆଉ ସମସ୍ତେ ଏଇଟା ଖାଉଛୁଁ। ବେଲେ ସାନ ନାନୀ କହୁଥିଲେ ଏଟା, ଆଉ ଆଜ୍ଞା ଆଉ ଦୁଇ ଭାଇ ନାଇଁ ଯାଇ, ଦାଦା କି ଇଏ ଆଜ୍ଞା ମା ବୋଲେ ସେଥିର୍ଲାଗି କହୁଥିଲେ କାହିଁ ଗଲେ ବୋଲି।
ଆଉଛନ୍ ସେମାନେ।
ବେଲେ ନାନୀ ଆଉ ବଡ଼ ନାନୀ ଆଉ କହୁଥିଲେ ଏଟା ପଛଆଡ଼ର ଗାଡ଼ି ଆସୁଛନ୍ ବୋଲି ତାଙ୍କେ ଏଇଟା ଠକୁଥିଲେ।
ନାଇଁ ଖାଇମା ନା ନାନୀ, ନାଇଁ ଖାଇବା।
ଆଉ ସମସ୍ତେ ବି ତ ଏନ୍ତା ଯାଇ ନାଇଁ ହୁଏ ନା, ସୁବିଧା ଅସୁବିଧା ଲାଗିଥିସି। ଆଉ ବିହାଘର ମାନେ ବି କେତେ ନିଟେ ପୁରା। ଏଇଟା ନାନୀ ଖୁଅଉଛନ୍ ଭଞ୍ଜାକେ, ଭଞ୍ଜା ଆଉ କା ନାଇଁ ଖାଇବାର୍ ନ, ନାନୀ ନୁ ସୁଇଟି ନୁ ସେ ଭାଞ୍ଜି ମାନଙ୍କର୍ ନୁ ହେନ୍ତା ସମସ୍ତଙ୍କର୍ ନୁ ଖାଉଥିଲେ ଟିକେ ଟିକେ। ଏଇଟା ଆମେ ଜଳଖିଆ ପତର ସମସ୍ତେ କଲୁ ବଢ଼ିଆ ସେ। ଆଉ ଏଇଟା ହଉଛନ୍ ଆମର୍ ଶ୍ୱେତା ଭାଞ୍ଜି। ଆଉ ସେ ତାଙ୍କେ ଏଇଟା ଖାଇଦିଅ ଭାଞ୍ଜି କହୁଥିଲି ଯେ ନାଇଁ ପଛେ ଖାଇମି ବୋଲି ଏଇଟା କହିଲେ। ଆଉ ଏଇଟା ଦାଦା ମାନେ ଆନ୍, ଗୁଟେଟା ଆମର୍ ଶୁଭମ ଭଞ୍ଜାର ତାଙ୍କର୍ ଶ୍ୱଶୁର ସେ ଦାଦା ଆନ୍। ଏଇଟା ଆମେ ପହଞ୍ଚିଗଲୁ ଘରକେ।
ବେଲେ ନାଚୁଥିଲି ନା ଗୋ ନାନୀ, ନାଚିଲି ନା କେତେଟେ?
ଆଉ ଏଇଟା ସମସ୍ତେ ପୁରା ବସିଛନ୍ ତାଙ୍କର୍ ଘରର୍ ଯେତେ ନାନୀ ମାନେ ଥିଲେ, ନାନୀର ଶାଶୁ ଥିଲେ ଆଉ ତାଙ୍କର୍ ଦେଢ଼ ଶାଶୁ, ଏଇଟା ସମସ୍ତେ ଥିଲେ।
ହଁ ତ ନାଚମା ନାନୀ ସଭେ ନାଚମା, ଧୁମ୍ ଚାନୁ ନାଚମା। ପିଲାର ବିହା ବେଲକି ଜିତମା ମରିଥମା କେ ଦେଖିଛେ ନା।
ଆଉ ମୁଇଁ ନା ଏନ୍ତା କଥାବାର୍ତ୍ତା ଲାଗୁଥିସି ନ ସମସ୍ତଙ୍କର୍ ସାଙ୍ଗେ। ଆଉ ଇଟା ଆମେ ଗଲୁ ଆଉ ଟିକେ ବି ବସ୍ଲୁ। ଆଉ ଏଇଟା ତାଙ୍କର୍ ଆଗରୁ ଆମେ ନାଇଁ ଯାଇଥିବାର ଆଗରୁ ତାଙ୍କର୍ ଫଟୋ ସୁଟ୍ ଚାଲିଥିଲା। ଏଇଟା ସବୁ ଫଟୋ ଫୁଟା ମାନେ କାକେ ହଉଥିଲେ କରୁଥିଲେ। ତାପରେ ଆମର୍ ଛୁଆମାନେ ଏଇଟା ପହଞ୍ଚିଲେ କି ତ ସେ ଛୁଆକେ ସମସ୍ତେ ଧରା କରା। ଆଉ ଏଇଟା ମଝିଆ ନାନୀ ଧରିଛନ୍ ତାଙ୍କର୍ ନାତିକେ ଏଇଟା। ଆଉ ସିଏ ବି ନା କେଡ଼େ ସୁନ୍ଦର ପୁରା ଦେଖୁଥିସି, କାନ୍ଦେ ନାହିଁ ଗଗାଏ ନାହିଁ କିଛି ନାହିଁ। ଆଉ ଏମାନଙ୍କର୍ ସଉକ ଫଟୋ ହଉଛନ୍ ସମସ୍ତେ। ଆଉ ଏନ୍ତା ଫଙ୍କସନ୍ ମାନକେ ହିଁ ଭଲ୍ ଲାଗ୍ସି କହୁନ୍ ତ, ଆସିଲେ ଗଲେ ଏନ୍ତା। ଏଇଟା ନାନୀ ଧରିଛନ୍ ନାତିକେ। ଆଉ ସେ ନା ଏତେ ଲୋକ୍ ବାକ୍ ସମସ୍ତେ ନେଇ ସେ ତାକେ ଧରୁଥିଲେ କରୁଥିଲେ ଯେ କିନି କନ୍ଦା ରଡ଼ା କିଛି ନାଇଁ କରୁଥିଲା। ପୁରା କେଡ଼େ ସୁନ୍ଦର ପୁରା ସମସ୍ତଙ୍କୁ ଯାଉଥିଲା। ଯେନ୍ତାକି ଛୁଆମାନେ ଅଚିହ୍ନାର କରସନ୍, କାନ୍ଦସନ୍ ଗଗାସନ୍, ଇଏ କିଛି ନାଇଁ, ପୁରା ସମସ୍ତଙ୍କ ନିକେ ଯାଉଥିଲା। ଆଉ ଇଟା ଗୁଟେ ନାତି ଏ, ଗୁଟେ ଭଞ୍ଜାର ପୁଅ, ସେ ମୁହଁ ଫୁଲେଇଥିଲା, କାଁ ହେଲା ଯେ କିଜାନି। ଟିକେ ଉଠରେ ଉଠରେ କରୁଥିନୁ ଯେ କଥା ହ ଉଠ କହୁଥିନୁ ଯେ ନାଇଁ ହଉଥିଲା ଏଟା। ଆଉ ଇଟା ଯେତେ ଭାଞ୍ଜି ମାନେ ଭଞ୍ଜା ମାନେ ନିନି ସୁଇଟି ବିୟୁଟି ଇଟା ସମସ୍ତେ ଏଇଟା ଫଟୋ ହଉଥିଲେ। ଶୁଭମ ଭଞ୍ଜା ନାଇଁ ଥିଲେ ଯେ ତାକୁ ଡାକି ଯାଇଥିଲା ସେ ନିନି।
ତାପରେ ମମତା ଭାଞ୍ଜି ସମସ୍ତେ ଥିଲେ, ବାକି ସୀମା ଭାଞ୍ଜି ଆଉ ଅଜିତ ଭଞ୍ଜା ନାଇଁ ଥିଲେ, ତାଙ୍କେ ମିସ୍ କରୁଥିଲେ କହୁନ୍ ତ। ବିହାଘର ମାନେ ଅଛେ ଆଉ ସେମାନେ ତ ଆସି ନାଇଁ ପାରିନ। ଆଉ ଏଇଟା ଫଟୋ ଫୁଟା ହଉଛନ୍ ସେମାନେ। ସେ ଛୁଆ କେନ୍ତା କରୁଛେ କେଁ ଦେଖୁନ୍। ଆଉ ନିନି ଇଟା ମେଟାକାନିନୁ ଗୁଟେ ଘିନିଥିଲା ବବଲ୍ସ, ଯେନ୍ଟାକି ସେ ନାତି ଛୁଆ ଆମର୍, ଇଟା ମୁଇଁ ଫୁକମି ବୋଲି ସେ କାନ୍ଦଲା ଘାଏ ବେଲେ ଇଟା ଦୁହି ଜନେ ଇଟା କରୁଛନ୍, ସେ ବବଲ୍ସ ଫୁକୁଛନ୍। ଆଉ ଛୁଆମାନେ ନା ଏନ୍ତା ମାନକେ ଦେଖିଲେ ଆଉ ରହିବେ କେଁ? ସମସ୍ତେ ଦେଖୁଥିସନ୍, ଦେଖିଲେ ଛୁଆମାନେ ତ ଏନ୍ତାଟା ହିଁ କରସନ୍। ଆଉ ଇଟା ଆସିଲେ କି ଲାଡ଼ି ଫେର୍ ଆଉ ଥରେ ଆମର୍ ଇଟା ମୁଡ଼କେ ରାପି ହଉଛନ୍। ଆଉ ଚିନ୍ମୟୀ ଭାଞ୍ଜି ଆଉ ସମସ୍ତେ ବସିଛନ୍, କଥାବାର୍ତ୍ତା ଚାଲିଛେ ସମସ୍ତଙ୍କର। ଆଉ ସେ କେନ୍ତା ମୁଟ୍ ମୁଟ୍ ଦେଖୁଥିସି ଏନ୍ତା ନ। ଭାଞ୍ଜିର ଇଟା ଶ୍ୱେତା ଭାଞ୍ଜିର ସାଙ୍ଗମାନେ, ବଡ଼ ଭାଞ୍ଜି ସମସ୍ତେ ଆସିଲେ। ଆଉ ଲମ୍ବା ରାସ୍ତା ନା ଯିବ ଗାଡ଼ି ବସିକିନା ବେଲେ ପୁରା କେନ୍ତା ଲାଗିଯାଏସି କହୁନ୍ ତ। ହେନ୍ତା ବି ବେଶୀ ଦୂର ନାଇଁନ, ବାକି ଅଛନ୍। ଆଉ ଇଟା ନା ପଲେଇ ଆସିଲେ ପୁରା ବାହାରକେ ତ ମୁଇଁ ନାଇଁ ବାହାରି, ବାକି ରୁନିପାଲି ଯେନ୍ଟାକି ଆମର୍ ଶୁଭମ ଭଞ୍ଜାର ଶାଶଘର, ପୁରା ବହୁତ ବେଲେ ବହୁତ ସାରା ଆସିଥିଲେ, ଗୁଟେ ବସ୍ରେ ଆସିଥିଲେ। ବାକି ସମସ୍ତେ କେତେ ବାହାରେ ଥିଲେ ପିଲାମାନେ ଆଉ ସମସ୍ତେ ଘରକେ ଆଉ କେନେ ଢୁକୁଛନ୍, ଲେଡ଼ିସ୍ ମାନେ ଯେତେ ଇଟା ଭିତରେ ଥିଲେ। ଆଉ ମୁଇଁ ସେନୁ ନା ଟିକେ ବାହାରିକିନା ପଲେଇ ଆସିଲି। ବେଲେ ଇନ ସେ ଭାତ ଖୁଆବାର୍ ଲାଗି ଟାଇମିଂ ଥିଲା ତାଙ୍କର୍ 1 ବାଜବାର୍ ଲାଗି 10 ମିନିଟ୍ କେତେ, 1 ବାଜିକିନା 10 ମିନିଟ୍ ହେନ୍ତା ଥିଲା ଭାତ ଖୁଆବାର୍ ତାହା ଲଗ୍ନଟା। ବେଲେ ସେଟା ସମସ୍ତେ ଅଟକିଥିଲେ, 1:10 ହେଲେ ଯାଇକିରି ଭାତ ଖୁଆମା ବୋଲିକିନା। ବେଲେ ଏଇଟା ମମତା ଭାଞ୍ଜି ଧରିକିନା ବସିଥିଲେ ସେ ତାକେ, ଆଉ ସେ ସମସ୍ତଙ୍କୁ ମୁଟ ମୁଟ ଦେଖୁଥିଲାନ ହେନ୍ତା। ଭଲ୍ ଲାଗ୍ସି ଏନ୍ତା ଛୁଆମାନକେ ଦେଖିଲେ। କାଞ୍ଜି ବେଲେ ନା ନିନି ନା ବହୁତ ହଇରାଣ କରେ ମତେ, କାହାରି ନେକେ ନାଇଁ ଯାଏ, ନାଇଁ କରେ, କାନ୍ଦେ। ବେଲେ ନା ମତେ ଏନ୍ତା ନାଇଁ କାନ୍ଦଲା ନାଇଁ ଗଗାଲା ଛୁଆମାନଙ୍କୁ ନା ବହୁତ ବଢ଼ିଆ ଲାଗ୍ସି, ପୁରା ଚୁପଚାପ ହେଇକିନା ଥାଏ। ଆଉ ଇଟା ବସିଛନ୍ ସେ ବଡ଼ ବାପାଟେ ଲାଗବେ, ସେ ବସିଛନ୍। ଆଉ ଇଟା ସେମାନେ ପହେଲା ଭାତ ଖୁଆବେ, ପଣ୍ଡିତ ଆଣିଥିଲେ। ଆଉ ଇଟା ହଉଛନ୍ ସେ ନାନୀ, ମମତା ଭାଞ୍ଜିର ତାଙ୍କର୍ ମା, ସେ ନାନୀ ଆନ୍। ଆଉ ବହୁତ ସାରା ବୋଲେ ବହୁତ ସାରା ପୁରା ଲୋକ ଥିଲେ। ମାନେ ଠିଆ ହେବାର୍ ଲାଗି ବି ଜାଗା, ବଡ଼େଟେ ଜାଗା ଏ, ବାକି ଠିଆ ହେବାର୍ ଲାଗି ଜାଗା କମ୍ ପଡ଼ି ଯାଉଥିଲା କହୁନ୍ ତ, ଏତେ ପୁରା ସାରା ଲୋକ ଥିଲେ।
କେତେ ହେଲାନ? ଦେଖୁଛେ ଦେଖ।
ଆଉ ଇଟା ସେ ବଡ଼ ବାପା ଭାତ ଖୁଆବାର୍ ଲାଗି ଇଟା ଷ୍ଟାର୍ଟ କରିଦେଲେ 1:10 ହେଲା ପରେ। ଆଉ ସେ କେନ୍ତା ଦେଖୁଛେ ନାନୀ ଇଟା, ସାନ ନାନୀ ଘଣ୍ଟ ବଜଉଥିଲେ ଆଉ ସେ ଘଣ୍ଟ ଆଡ଼େ ନ ଦେଖୁଥିଲା କେତେ ସୁନ୍ଦର।
ଏ ତ ନାନୀକେ ଦେଖୁଛେ।
ଆଉ ସମସ୍ତେ ଆପନା ଆପନା ମୋବାଇଲ ଅନ୍ କରିଦେଇଥିଲେ। ଆଉ ଏଛେନ୍ ତ ଏଇଟା ସମସ୍ତଙ୍କର ଛୁଆନୁ ବଡ଼ ଯାକର ସମସ୍ତଙ୍କର ହାତେ ଗୋଟେ ଗୋଟେ ମୋବାଇଲ, ସମସ୍ତେ ଫଟୋ ଉଠଉଛନ୍।
କରବ ଭିଡିଓ ମତେ ପଠାବ କି?
ଖାଲି କେତେ ମୋବାଇଲ ଅନ୍ ହେଇଛି ଯେ ଆବାଡ଼େ ତିନିଟା ଚାରିଟା ସେ ପଛାଡ଼େ ଯାକେ ଦେଖିବେ ୟାର ସିୟାର ସମସ୍ତେ ପୁରା ମୋବାଇଲ। କେନ୍ତା ଦେଖୁଥାଏ ଦେଖୁନ୍, ଦୁହିଁକେ ଦେଖୁଥାଏ। ଆଉ ସେଟାକେ ତ ଏଇଟା 8 ମାସ ବୋଧେ, 8 ମାସ କମ୍ପ୍ଲିଟ୍ କି 9 କି ଏନ୍ତା କେତେ। ଆଉ ଏଇଟା ବଡ଼ ଭାଞ୍ଜିଆନ୍, ତାଙ୍କର ନାନୀର ତାଙ୍କର ଝିଆରୀ, ସେ ଭାଞ୍ଜିଟା ପହେଲା ତାକେ ଏଇଟା ଖୁଅଉଛନ୍। ସେ ବଡ଼ ବାପା ଭାତ ଖୁଆଲେ ଆଉ ପଇସାଟା ଦେବାର୍ ଲାଗି ଭୁଲି ଯାଇଥିଲେ ବୋଲେ ଫେର୍ ଆସିକିନା ସେଟା ସେ ଛୁଆକେ ପଇସାଟା ଏଟା ତାଙ୍କେ ଧରଉଥିଲେ। ନାନା ମାନେ ଖୁଆସନ୍ ବେଲେ ଏଇଟା ପହେଲା ବଡ଼ ନାନା, ତାର୍ ପରେ ଯାଇକି ଶ୍ୱେତା ଭାଞ୍ଜି, ମାନେ ବଡ଼ନୁ ଛୋଟ ସମସ୍ତେ ଖୁଆବେ ଏଇଟା ଭାତ। ଭାତ ଖାଇବାର୍ ଲାଗି ତାର୍ ଥାଲି ବି ତାକେ ମିଲିଗଲା।
ଲିପି ଆଉ କାହିଁ ଗଲେ?
ଶ୍ୱେତା ଭାଞ୍ଜି ଏଇଟା ଖୁଆଲେ, ତାରପରେ ଲିପି। ଏଇଟା ଲିପି।
ଗୋଟେ ଭାଞ୍ଜି ଅଛନ୍, ବାକି ସେ ଭାଞ୍ଜି ତାଙ୍କର ହାତ ଟିକେ ଇଏ ହେଇଛେ, ପଡ଼ି ଯାଇଥିଲେ କି କାଣା ଯେ, ବୋଲେ ସେ ଆଉ ନାଇଁ ଖୁଆଇ ଆସିନ। ତାରପରେ ସେ ଦାଦା ଆଉ ଖୁଆବେ, ଦାଦା ସେ ନାନା ଅଛନ୍, ଏନ୍ତା କିଏ କିଏ ସମସ୍ତେ ଗୋଟେ ଗୋଟେ ଜଣେ ଜଣେ କରି ଇଟା। ଆଉ ଏଇଟା ଗୋଟେ ତାଙ୍କର ଘର ନାନାଟେ ବୋଧେ। ଇଟା ହଉଛନ୍ ନାନୀର ତାଙ୍କର୍ ଶାଶ୍, ଯିଏକି ଆମେ ନାନା କହେସୁଁ। ସେମାନେ ଏଇଟା ଖୁଅଉଥିଲେ ତାଙ୍କର୍ ନାତି ପରନାତି, ତାଙ୍କେ ଖୁଅଉଥିଲେ ଏଇଟା। ଆଉ ନାନା ଆଉ ନା ତାଙ୍କେ ଦେଖିଲେ। ଆଉ ଏଇଟା ଦାଦା ପିନ୍ଧଉଥିଲେ ତାଙ୍କର୍ ନାତିକେ ଏଇଟା ଚେନ୍, ଆଉ ସେ ଭାତ ଖୁଅଉଥିଲେ। ଆଉ ଇଟା ମମତା ଭାଞ୍ଜିର ତାଙ୍କର୍ ମା। ଆଉ ବାକି ନା ସମସ୍ତେ ଖୁଆଖୁଇ ଚାଲିଥିଲା। କିଏ କାଣା ତ ମୁଇଁ ନାଇଁ ଜାନି, ବାକି ଯାକେ ଯାକେ ଜାନିଛେଁ ଟିକେ ଟିକେ କହିଦେଇଛେଁ। ଆଉ ଆପଣମାନେ ନା ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁନ୍, ଜାନବେ କିଏ ଆନ୍ କାଣା ଆନ୍। ଯଦି ଆପଣମାନେ ଚିହ୍ନିଥିବେ, ଜାନିଥିବେ ବେଲେ ଜାନିପାରବେ। ଦାଦାର ତାଙ୍କର ଷ୍ଟାଫ୍ ବି ଆସିଥିଲେ, କଲେଜ ଷ୍ଟାଫ୍। ଦାଦା ତ କଲେଜରେ ଚାକିରି କରୁଛନ୍ ବେଲେ ତାଙ୍କର କଲେଜ ଷ୍ଟାଫ୍, ଭଞ୍ଜାର ତାଙ୍କର ବ୍ୟାଙ୍କର ଷ୍ଟାଫ୍, ଶ୍ୱେତା ଭାଞ୍ଜିର ତାଙ୍କର ସାଙ୍ଗସାଥି ମାନେ, ଆଉ କୁନିଆ ପତର ବି ସମସ୍ତଙ୍କର ସବୁ ରିଲେଟିଭ୍ସ ମାନେ, ବୋଲେ ବହୁତ ସାରା ହେଇଥିଲେ ସମସ୍ତେ, ବହୁତ ଭିଡ଼ ଥିଲେ। ବାକି ନା ବହୁତ ଟାଇମ୍ ଯାକର ନା ସେ ବସଲା, ବାକି କନ୍ଦା ରଡ଼ା ତ ନାଇଁ କରୁଥାଇ, ସମସ୍ତେ ଦଉଥିଲେ, ଖୁଅଉଥିଲେ, ଟିକେ ଟିକେ ଚଟେଇ ଦଉଥିଲେ। ସେ ଖାଉଥିଲା, ପିଉଥିଲା, କେଡ଼େ ସୁନ୍ଦର ଦେଖୁଥିଲା ସମସ୍ତଙ୍କୁ ମୁଟ ମୁଟ। ବାକି ଛୁଆମାନେ ହେଲେ ବେଶୀ ବି ଟାଇମ୍ ଯାକର ବସାଲେ ହେଲେ ସେ ବି ନାଇଁ ଆଉ କାନ୍ଦବା କାଏଁ ବେଲେ ଟିକେ ଖାଲି ଇଏ ହେଲା, ବିରବିରେଇ ଗଲା, ମାନେ କାନ୍ଦଲା ଟିକେ ଟିକେ ମିକେ କାନ୍ଦଲା ବେଲେ ବେଶୀ ବେଲ୍ ଯାକର ନାଇଁ ବସଉନ କହିଲେ। ଆଉ ସମସ୍ତେ ପଛେ ନା ଲାଷ୍ଟରେ ଆମେ ମାନେ ତ ଆଉ ନାଇଁ ବି ଖୁଏଇ ନ କହୁନ୍ ତ ସମସ୍ତେ ଛୁଆମାନେ ଲାଷ୍ଟରେ ଟିକେ ଟିକେ ବଡ଼ ଭାଞ୍ଜି ମାନେ, ଆମର୍ ଭାଞ୍ଜି ମାନେ ବି ଦୁଇଟା ଯେନ୍ ଯାଇଥିଲେ, ସେମାନେ ବି ଆଉ ନାଇଁ ଖୁଏଇନ। ଏତେ ଲୋକ ଭିତରେ ଆଉ କେନ କିଏ ଖୁଆବା ନାଇଁ ଖୁଆବା, କେତେ ଇଏ କରିବେ। ଆଉ ଏଇଟା ସାନ ନାନୀର ତାଙ୍କର୍ ମକର ଆନ୍, ବାକି ଆମର୍ ବି ନାନୀ ଆନ୍, ଦେଢ଼ ଶାଶ୍ ଆନ୍। ଆଉ ସେ ନାନୀ ତ ଆସିଥିଲେ ଯେ ପୁରା ବହୁତଟେ ବଲାଙ୍ଗୀରର ଆନ୍ ସେ ନାନୀ, ବହୁତ ବୋଲେ ବହୁତ କରୁ ଇଏ କହୁଥାନ୍ ଯେ ଆମର୍ ଘର୍ ଯିବ ଯିବ ବୋଲି। ସେ ନାନୀଟା ଖୁଅଉଛନ୍ ତାଙ୍କର୍ ନାତିକେ। ଆଉ ସେ ନିନି ନା ମୁଇଁ ଖୁଆମି ବୋଲିକିନା ନାଇଁ କହନ, ସେ ପଛ୍ ଆଡ଼େ ସେଟା ଠିଆ ହେଇଥାଏ, ମୁଇଁ କେତେବେଲେ ଖୁଆମି, ମୁଇଁ କେତେବେଲେ ଖୁଆମି ବୋଲିକିନା। ତାରପରେ ଆମର୍ ନିନି ବଡ଼ଟା ସୁଇଟି, ସେ ଟିକେ ନାନା ସେ ଟିକେ ବେଗିରଟା ଖୁଆମି କହିଲେ, ବାକି ସେ ଛୁଆ ତ ପୁରା ହେତେବେଲେ କାନ୍ଦି ବସିଥିଲାନ। ବୋଲେ ଏଇଟା ସମସ୍ତେ ଦେଇ ଥୁଇ ଦଉଥିଲେ କପଡ଼ା ଲତାକେ କହୁନ୍ ତ। ଆଉ କେହି ସେ ଛୁଆକେ ଚଟାଚୁଟି ନାଇଁ କରିନ, ମାନେ ଯେତ୍କି ବେଲ୍ ବସଲା ବସଲା। ଆଉ ଏଇଟା ଆମର୍ ସୁଇଟି ଟିକେ ବେଗିର ହେଟା ଚଟେଇ ଦେଲେ, ଆଉ ତାର୍ ପରେ ବିୟୁଟି ଟିକେ ବେଗି ଚଟାଲା। ସେ ବିୟୁଟିକେ ତ ମାନେ ଚଟାଲା କହିଲେ ବି ନାଇଁ ହୁଏନ। ହେନ୍ତା ଦେଖୁନ୍ କେନ୍ତା ଦେଇ ଦଉଥିଲେ ସମସ୍ତେ ଯେ ଛୁଆ କାନ୍ଦି ବସଲା ବୋଲେ। ଆଉ ସେ ନା ପଇସାକେ କେଡ଼େ ସୁନ୍ଦର ଧରୁଥିଲା, ଏନଭଲପ୍ ମାନଙ୍କୁ ଯିଏ ଧରେଇଦେଲେ ଧରି ଦଉଥିଲା ଏନ୍ତା। ଏଟା ନିନିର୍ ପାଲି ଆଇଲା, ବାକି ଦେଖୁନ୍ କେନ୍ତା ଦେଇ ଦଉଥିଲେ ଯେ ସମସ୍ତେ। ଆଉ ଏଇଟା ଭାତ ଭୁତା ଖାଇ ସାରିଲେ ଆଉ ମୁଇଁ ଏଇଟା ପଲେଇ ଆସିଲି, ଏତେ ଭିଡ଼ ଥି କାଁ କର୍ମି ବୋଲି। ଆଉ ଏଇଟା ନାନୀମାନେ ସମସ୍ତେ ବସିଥିଲେ ବୋଲେ ସେନ ଟିକେ ମୁଇଁ ଭିଡ଼ିଓ ଗୁଡ଼ା କଲି। ତାର୍ ପରେ ଖାଇବାର୍ ଲାଗି ତ ଦେଇ ଦେଇଥିଲେ ନ କେତେବେଲୁ, ବାକି ମୁଇଁ ହେତ୍କି ବେଲୁ ଆଉ ହିଆଡ଼େ ଯାଇନାଇଁ ଆଉ ଭିଡ଼ିଓ ଗୁଡ଼ା ବି କରି ନାଇଁ କହୁନ୍ ତ। ବୋଲେ ଆମେ ବସ୍ଲୁ କଲୁ ଆଉ ପଛେ ଏଟା ଗଲୁ ଖାଇବାର୍ ଲାଗି। ଆଉ ସେଟାକେ ଦେଇଥିଲେ ଖୁରିଗିନା ମାନକେ ନା, ତାକେ ଗିନା ଥାଲି ସବୁ ଦେଇଥିଲେ। ସେଟାକେ ବସିକିନା କେଡ଼େ ସୁନ୍ଦର ସେ ଛୁଆ ଖେଲୁଥିଲା ନିଶାନ ସାଙ୍ଗେ। ଆଉ ଏଇଟା ଆମେ ଯାଉଛୁଁ ଫେର୍ ଏଇଟା ଖାଇବାର୍ ଲାଗି ଭୋଜି। ଆଉ ବଡ଼ ଭାଗି ଲୋକ ତ ଖାଇସାରିଥିଲେ ନ କହୁନ୍ ତ। ଆଉ ଖାଇବାରଟା ବି ସବୁ ବହୁତ ବଢ଼ିଆ ହେଇଥିଲା, ସବୁ ଟେଷ୍ଟି ବି ଲାଗୁଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଦେଖୁନ୍ ପଲେଇ ଆସିଲୁ ତ। ଆଉ ଥିଲେ ହେଲେ ବି ଲୋକ୍ ଏତେ ବି ନାଇଁ ହେଇଛି, ବାକି ଆମେ ଖାଇସାରିଲା ପରେ ଆଉ ଦୁଇଟା ତିନିଟା ମାନେ ଦୁଇଥର ତିନିଥର କରି ହେନ୍ତେ ଏଇଟା ବଫେଟା ଥିଲା, ଏନ୍ତା ଖାଉଥିଲେ।
ଏ ଭାତ ଖାଉଛୁ କାଇଛି ରେ? ଦେଖ ତ, ଦେଖ ତ, ଏଇ କି ଦେଖ ତ, ଏ ସୁନ୍ଦରୀ
ଆଉ ଏଇଟା ସେ ଭାଞ୍ଜିର ତାଙ୍କର୍ ଝି ସେ ଖାଉଥିଲା ଯେ ମୁଇଁ ଦେଖ ବୋଲି କହିଲି ଯେ ସେ ନାଇଁ ଦେଖିଲାନ ଏଟା।
ଖାଉଛେ ବୋଲେ ଆଉ ଦେଖବା କାଇଁ ଗୋ? ନାନା ଆଇଲେ ଏନେ ଅଟକି ଅଟକି ଆଉଛନ୍ ଆଉ।
ଆଉ ଦୁଇଟା ଗୋଟେ ଧାଡ଼ି ଦଉଥିଲେ, ଗୋଟେ ଆଡ଼େ ପିଲାମାନଙ୍କଟା ଦଉଥିଲେ, ଗୋଟେ ଆଡ଼େ ଟୁକେଲମାନଙ୍କଟା ଦଉଥିଲେ। ବାକି ଯିଏ ଯେନ୍ ଆଡ଼େ ଖାଇପାରିଲା, ହେନ୍ତା କିଛି ନାଇଁ।
ଗଲା ବେଲେ ଯିମା କହିଲେ ବେଲେ ଆମେ ଲୋକ ଅଛନ୍ ଯେ ମୁଇଁ ହେଥିର୍ଲାଗି ଗଲି ନାଇଁ ଏକଲା।
ଏନ୍ତା ଭୋଜି ଭାତ ନେଇକି କେନ୍କେ ଯିବ, ବିହାଘର ଯିବ, ଏକ୍ସିଆ ଘର ଯିବ, କାହିଁ ଯିବ ବେଲେ ପାଞ୍ଚ ଲୋକର ସାଙ୍ଗେ ନା ଭେଟ୍ ପଡ଼ଲେ ବହୁତ ଭଲ୍ ଲାଗ୍ସି। ଆଉ ନିଜର ନିଜର ରିଲେଟିଭ୍ ଥିବେ, ଚିହ୍ନା ଜନାର୍ ଥିବେ, କାହାକେ ନାଇଁ ଚିହ୍ନିଥିବ ବି ତାଙ୍କେ ଚିହ୍ନବ, ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗା ମାନକେ ଯିବାର୍ ଲାଗି। ଭୋଜି ଖାଇବାଟା କିଛି ବଡ଼ କଥା ନୁହେଁ, ବାକି ନା ଯାଇକିନା ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ପଡ଼ିକିନା ଚିହ୍ନାର୍ ଜନାର୍ ହେଇଗଲେ ବହୁତ ଭଲ୍ ଲାଗ୍ସି। ଆଉ ଏଟା ଦେଖୁନ୍, ଆମେ ଲାଇନ୍ ଲାଗିଛୁ ସମସ୍ତେ। ବେଲେ ଭିଡ଼ିଓଟା ଟିକେ ଇଆଡ଼୍ ସିଆଡ଼୍ ହଲିଛେ କହୁନ୍ ତ। ମୁଇଁ ଗୁଟେ ହାତେ ଧରିଥିଲି ମୋବାଇଲଟା, ଆଉ କେନ୍ ଛୁଆମାନଙ୍କୁ କରିଦିଅ କହିଲେ ବି ତ ସେ ନିଜର ନିଜର ଆପନା ଆପନା ଲାଗିଥାଏ। ଆଉ ଏଇଟା ବାଣ୍ଟୁଛନ୍ ଯେତେ ଶୁଭମ ବଞ୍ଜାର ତାଙ୍କର ଶାଶୁଘରର ଯେତେ ଆଇଥିଲେ କରିଥିଲେ, ଆଉ ସେମାନେ।
ହାଏ ସମୀର।
ଆଉ ଏଇଟା ସମୀର ଭଞ୍ଜା ଆଉ ଯେତେ ଅଛନ୍
ନା ମଞ୍ଜା।
ସମୀରଟା ବେଶୀ ଇଏରେ ଆସବାର କଥା।
ହଁ, ଆଇଛି।
ବଟା କୁଟା କରୁଛନ୍ ସମସ୍ତେ। ଆଉ ମୋର୍ ଭିଡ଼ିଓ ସେ ପୁରା ସବୁ ଭିଡ଼ିଓ ଦେଖସନ୍ କରସନ୍। ଆଉ ତାରପରେ ଏଇଟା ଆମେ ସମସ୍ତେ ଖାଇଲୁ ପିଇଲୁ, ବହୁତ ଏନ୍ଜୟ କଲୁ କହୁନ୍ ତ। ନାଇଁ ନାଇଁ ଯେ ଚିହ୍ନିଥିଲୁ ଚିହ୍ନଲୁ ଯାର୍କେ ମାନଙ୍କୁ କେବେ କେତେ ଦିନ ପରେ ଭେଟ୍ ପଡ଼ଲୁ, ହେନ୍ତା ବହୁତ ଭଲ୍ ଲାଗ୍ଲା ଯାଇକିନା। ଆଉ ବଞ୍ଜା ଏଟା କହୁଥିଲେ ଖାଅ ପିଅ ଜଲ୍ଦି ବାହାରମା ଯିମା ବୋଲିକିନା। ଆଉ ନା ଇଟା ନାତିର ବିହାଘର ଭୋଜି ଟାଇପ୍ର ପୁରା ହେଇଯାଇଥିଲା କହିଲେ ଚଲେ। ହେତେ ଲୋକ୍ ବାକ୍, ହେତେ ବଢ଼ିଆ ଭୋଜି ଭୁଜା ସବୁ ମସ୍ତ ହେଇଥିଲା। ଆଉ କିଏ ଜାନି ନାତିର ବିହା ବେଲକେ ଜିତମା କି ନିଜେ। ଇଟା ନାନୀ ପିଉଛନ୍ ପାନି, ନାନୀ ସାଙ୍ଗେ ଏଇଟା ମୁଇଁ ଖିଚେଇ ହଉଥିଲି, ଇଟା ପାନି ପିଉଛ କି କାଣା ପିଉଛ ନାନୀ ବୋଲିକିନା।
ଆଉ ଖାଇବାରଟା ବି ବହୁତ ବଢ଼ିଆ ଇଏ ହେଇଥିଲା। ଆଉ ଏଇଟା ବଡ଼ ଭାଞ୍ଜି ସେ ଛୁଆକେ ଗଲେ ଖନୁ ଧର୍ମି ଗାଏ କହୁଥିଲେ ଯେ ଧରି ନାଇଁ ପାରିଥିଲେ ନ, ବୋଲେ ସେଟା ଧରିଥିଲେ। ଆଉ ନାନା ଭତିଜା ଦୁହେଁ କେଡ଼େ ସୁନ୍ଦର ଏଟା ସେ ବି ଦେଖୁଥିଲା ମୁହଁକେ। ଏଟା ମୁଇଁ ତାକେ ଡାକୁଥିଲି ଯେ ଚନ୍ଦ୍ରୁ ଚନ୍ଦ୍ରୁ ବୋଲି, ସେ କେଡ଼େ ସୁନ୍ଦର ସେଟା ଦେଖୁଥିଲା।
ଚନ୍ଦ୍ରୁ।
ଆଉ ଏଇଟା ଇଏ ନିନି ତ ସୁଇଟି ଛାଡ଼ୁ ବି ନାଇଁ ଥିଲେ ନ ଛୁଆ, ସେ ଧରିକିନା ପଲେଇ ଆସିବାର ମୁଡ଼େ ଥିଲେ କହୁନ୍ ତ, ସମ୍ବଲପୁରକେ ଧରିକି ପଲେଇ ଆଇଥିତେ ହେନ୍ତା କରୁଥିଲେ ସେ ଛୁଆକେ ସେଟା।
ଜୟ ଚନ୍ଦ୍ରୁଗା ଆଇସା ଆଇସା।
ଆଉ ଇଟା ଆମେ ବାହାରି ଗଲୁ ଘରକେ ଖାଇ ପିଇକିନା ସବୁ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକିନା। ଆଉ ନଚା ଡେଗା ତ ନାଇଁ କରିନ, ନଚା ଡେଗା କରବାର୍ ଥିଲା ବାକି ନାଇଁ କରିନ, ଡିଜେ ନାଇଁ କରି ନାନୀ ଘରେ ବେଲେ ହେଥିଲାଗି ନାଇଁ ନାଚଲୁ କହୁନ୍ ତ। ଆଉ ନାନୀ ଗୋ ମଜାକ କରୁଛେଁ। ଆଉ ଏଇଟା ସେ ଭାଞ୍ଜି, ଭାଞ୍ଜିର ପୁଅ ସେ ଭଞ୍ଜା ଅଛନ୍। ଏଇଟା ନିନିକେ ଲାଗୁଥିସନ୍, ନିନି ବାଟ କହେସି ଯେ ଏଟା। ଆଉ ଏଇଟା ଆମେ ସମସ୍ତେ ବାହାରି ଗଲୁ। ହେଲେ ଏଇଟା ଫଟୋ କର କହୁଥିଲେ ଯେ ସେ ନିନି କହୁଥିଲେ ତମର ଇଥି କାଁଟା ଫଟୋ କରବାକୁ କହୁଥିଲେ। ତାରପରେ ଆମେ ପଲେଇ ଆସିଲୁ, କୁତମେଡ଼ାନୁ ବାହାରି ଗଲୁ। ଆଉ ଏଇଟା ବାଟେ ଦାଦା ଘିନଲେ ପାନ୍। ଆଉ ପାନ୍ ତ ଆପଣମାନେ ସମସ୍ତେ ଜାଣିଛନ୍, ସମସ୍ତଙ୍କର ଫେଭରେଟ୍ ଏ। ସମସ୍ତେ ଏଇଟା ପାନ୍ ଖାଇଲୁ। ଆଉ ଭିଡ଼ିଓଟା ଏଇନେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଗୋଟେ ଭିଡ଼ିଓଟେ ନେଇକି ଆସ୍ମି। ବାଏ।